Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁ କାର୍ଯ୍ୟକ୍ରମ ନେଇକି ଷ୍ଟୁଡେଣ୍ଟମାନେ ଷ୍ଟ୍ରାଇକ୍ କରିଥିଲେ, ନବୀନ ନିବାସ ଘେରାଉ କରିଥିଲେ, ଅର୍ଥାତ୍ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦାବି ପହଞ୍ଚାଇଥିଲେ କି ଆମର ଏକ୍ଜାମିନେସନ୍ ଘୁଞ୍ଚାଯାଉ, ସେଇ ଏକ୍ଜାମ୍ ଘୁଞ୍ଚେଇବା ନେଇ କିମ୍ବା ସେଇ ଏକ୍ଜାମିନେସନ୍କୁ ରଦ୍ଦ କରାଯାଉ, ଅର୍ଥାତ୍ ବାତିଲ କରାଯାଉକୁ ନେଇକି ଏକ ବଡ଼ ଖବର ଆସିଛି। ଅର୍ଥାତ୍ ଆଗତ 2 ଦିନ ମଧ୍ୟରେ, ଅର୍ଥାତ୍ 48 ଘଣ୍ଟା ମଧ୍ୟରେ ହିଁ ରାଜ୍ୟ ସରକାର ଏବଂ ଗଣଶିକ୍ଷା ମନ୍ତ୍ରୀ ଗୋଟେ ବଡ଼ ନିଷ୍ପତ୍ତି ନେବେ, ଯାହାକି ସମ୍ପୂର୍ଣ୍ଣ ଓଡ଼ିଶା ଅପେକ୍ଷା କରି ରହିଛି। କାହିଁକି ନା ପୂର୍ବରୁ ICSE ଅର୍ଥାତ୍ ICSE ଏବଂ CBSE ବୋର୍ଡ଼ରୁ ଏକ୍ଜାମିନେସନ୍କୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଦିଆଯାଇଛି, ଅର୍ଥାତ୍ ବାତିଲ କରିଦିଆଯାଇଛି, ଯାହାଫଳରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏବେ +2 ପାଠ ପଢ଼ିବାରେ ନିମଗ୍ନ। ଅର୍ଥାତ୍ ସେମାନେ ତାଙ୍କର ନିଜ ମାଇଣ୍ଡ ସେଟ୍ କରିସାରିଲେଣି, ନିଷ୍ପତ୍ତି ନେଇସାରିଲେଣି କି ସେମାନଙ୍କୁ +2 ହିଁ ପଢ଼ିବାର ଅଛି, ସେମାନେ ଆଉ ଦଶମ ଶ୍ରେଣୀର ପାଠ ପଢ଼ୁନାହାନ୍ତି। ତ ସେଇ ପ୍ରୋବ୍ଲେମ୍ ଓଡ଼ିଶା ଷ୍ଟୁଡେଣ୍ଟଙ୍କ ମାଧ୍ୟମରେ ହେଇଥିଲା। ଯେହେତୁ ସେମାନେ ଅଲମୋଷ୍ଟ 2 ମାସ ନିଜର ହରାଇ ସାରିଲେଣି +2 ଶ୍ରେଣୀ ପାଇଁ, ଏବେ ପୁଣି 2 ମାସ, ଅର୍ଥାତ୍ ଜୁନ୍ 1 ତାରିଖ ଆଡ଼କୁ ଯେଉଁଭଳି ନିଷ୍ପତ୍ତି ଆସିବାର ନିଷ୍ପତ୍ତି ଥିଲା, ରାଜ୍ୟ ସରକାର ଏବଂ ଗଣଶିକ୍ଷା ମନ୍ତ୍ରୀ ମିଷ୍ଟର ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ନିଆଯାଇଥିଲା କି ଜୁନ୍ ପ୍ରଥମ ପହିଲାରେ ଆପଣମାନଙ୍କୁ ନିଷ୍ପତ୍ତି ନିଆଯିବ, ତ ସେତେବେଳକୁ ଡେରି କରିବା ପର୍ଯ୍ୟନ୍ତ, ଅର୍ଥାତ୍ ତାପରେ ଗୋଟେ ମାସ ପର୍ଯ୍ୟନ୍ତ ଏକ୍ଜାମ୍ ହେବ, ତାପରେ ରେଜଲ୍ଟ ବାହାରିବ, ସେଥିରେ ଆହୁରି 3 ମାସର ପ୍ରୋସେସ୍ ରହିବ। ତ ଏମିତି ଆମେ 5 ମାସ ଅଲମୋଷ୍ଟ ହରେଇ ଦେବୁ, ଯାହାଫଳରେ ଆମେ +2ରେ ଆଶାତୀତ ରେଜଲ୍ଟ କରିପାରିବୁ ନାହିଁ। ତ ସେଇ ଦାବିକୁ ନେଇକି ଷ୍ଟୁଡେଣ୍ଟମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ କି ଆମକୁ ଯାହା ବି ହେଲେ ନିଷ୍ପତ୍ତି ଦରକାର, ଆଉ ନିଷ୍ପତ୍ତିରେ ଆମେ କେବଳ ଗୋଟିଏ ହିଁ ଜିଦି ମାଗିଛୁ କି ଆମର ଏକ୍ଜାମିନେସନ୍କୁ କ୍ୟାନସେଲ୍ କରିଦିଆଯାଉ। କାହିଁକି ନା ଯାହା ସାରା ଇଣ୍ଡିଆରେ ହେଉଛି, ତାହେଲେ ଓଡ଼ିଶା କାହିଁକି କରିବନି, କାହିଁକି ପାଳନ କରିବନି? ଅର୍ଥାତ୍ ସାରା ଇଣ୍ଡିଆରେ ଦଶମ ଶ୍ରେଣୀର ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରିଦିଆଯାଇଛି, ତ ଓଡ଼ିଶାରେ କାହିଁକି ଅଲଗା ରଖାଯିବ? କାହିଁକି ଓଡ଼ିଶାରେ ଆମେ ହଇରାଣର ସମ୍ମୁଖୀନ ହେବୁ? ଆମେ କାହିଁକି ପ୍ରୋବ୍ଲେମର ସମ୍ମୁଖୀନ ହେବୁ? ତ ଆମକୁ ବି ମଧ୍ୟ କ'ଣ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ କରାଯାଉ ଦ୍ୱାଦଶ ଶ୍ରେଣୀକୁ। ଆମେ ଅଲମୋଷ୍ଟ ପାଞ୍ଚଟି ଏକ୍ଜାମ୍ ଦେଇସାରିଲୁଣି, ଅର୍ଥାତ୍ ଚାରି ଚାରୋଟି ପ୍ରାକ୍ଟିସ୍ ଟେଷ୍ଟ ଏବଂ ଗୋଟିଏ ପ୍ରି ବୋର୍ଡ଼ ଏକ୍ଜାମ୍ ଦେଇସାରିଛୁ। ତ ଆମର ଆଉ କେତୋଟି ପରୀକ୍ଷା ଆପଣଙ୍କୁ ନେବାର ଅଛି? ତ ଯଦି ବି ସେଥିରେ ଆପଣ ସନ୍ତୁଷ୍ଟ ନୁହନ୍ତି, ଦେନ୍ ସେ ଆପଣଙ୍କୁ କମ୍ବାଇନ୍ କରିକି ସେସବୁରେ ଆମର ଯାହା ବି ଆଭରେଜ୍ ରହୁଛି, ସେଇଥିରେ ଆମକୁ ଉତ୍ତୀର୍ଣ୍ଣ କରାଯାଉ କିମ୍ବା କୌଣସି ପ୍ରକାର ଆମକୁ ଏକ୍ଜାମିନେସନ୍କୁ କ୍ୟାନସେଲ୍ କରିକି ଯାହା ବି ନିଷ୍ପତ୍ତି ନିଆଯାଉଛି, ଜଲ୍ଦି ଜଲ୍ଦି ନିଆଯାଉ। ଯଦି 2 ଦିନ ମଧ୍ୟରେ ଏକ୍ଜାମିନେସନ୍ର ନୋଟିଫିକେସନ୍, ଅର୍ଥାତ୍ ଦଶମ ଶ୍ରେଣୀ ଉପରେ କିଛି ନିଷ୍ପତ୍ତି ନ ନିଆ ହୁଏ, ତାହେଲେ ଡେଫିନେଟଲି ଆମେ ପୁଣି ଥରେ ବଡ଼ ଷ୍ଟ୍ରାଇକ୍ କରିବୁ। ଆଉ ସେତେବେଳେ ଆମେ କୌଣସି ବି କାହାଣୀକି ଶୁଣିବାକୁ ପ୍ରସ୍ତୁତ ନଥିବୁ। ଆମେ ଆମର ଭବିଷ୍ୟତକୁ ନଷ୍ଟ କରିବାକୁ ଚାହୁଁନାହୁଁ, ଆଉ ରାଜ୍ୟ ସରକାର ଏହିସବୁରେ ତତ୍ପରତା ଆଣିବା ନିହାତି ଦରକାର। ତ ଆପଣଙ୍କ ପାଇଁ ଏହା କେମିତି ରହିଥିଲା ଖବର? ଅର୍ଥାତ୍ ଆପଣ କ'ଣ ଚାହୁଁଛନ୍ତି, ଏକ୍ଜାମିନେସନ୍ ହଉ ନା ଏକ୍ଜାମିନେସନ୍କୁ ସମ୍ପୂର୍ଣ୍ଣ ଭାବରେ କ୍ୟାନସେଲ୍ କରାଯାଉ, ଯେଉଁଭଳି ସାରା ଇଣ୍ଡିଆରେ କ୍ୟାନସେଲ୍ କରାଯାଇଛି? ଆଉ ସବୁଠୁ ବଡ଼ ଖବର ହେଲା ଷ୍ଟୁଡେଣ୍ଟ, ଏଥିରେ 100% ସିଓର ହେଇକି ରହିଥାନ୍ତୁ କି ଆପଣମାନଙ୍କର ଏକ୍ଜାମିନେସନ୍ କ୍ୟାନସେଲ୍ କରିଦିଆଯିବ। ଅର୍ଥାତ୍ 100% ସିଓର କି ଆମେମାନେ କି ଏକ୍ଜାମିନେସନ୍ ଆଉ ହେବ ନାହିଁ। ଯେହେତୁ ପୁରା ଇଣ୍ଡିଆ ଗୋଟେ ରୁଲ୍କୁ ମାନିଛି, ତ ଆମ ଓଡ଼ିଶା ମଧ୍ୟ ସେଇ ରୁଲ୍କୁ ମାନିବାକୁ ବାଧ୍ୟ। ତ ଆଶା କରୁଛି ଆପଣଙ୍କୁ ଏ ନ୍ୟୁଜ୍ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କ ମତାମତ ନିହାତି ଦେବେ। ଷ୍ଟୁଡେଣ୍ଟ, ଆପଣ ସେଇ ଜାଗାରେ ରହିଥିଲେ ଆପଣ କ'ଣ ସେଇ ଏକା ଡିମାଣ୍ଡ କରିଥାନ୍ତେ କି ମାନେ ଏକ୍ଜାମିନେସନ୍କୁ କ୍ୟାନସେଲ୍ କରିଦିଆଯାଉ? ତ ଯଦି କରିଦିଆଯାଉ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କ୍ୟାନସେଲ୍ କରିବାନି, ତାହେଲେ କେବେ କେଉଁ ସମୟରେ ଏକ୍ଜାମିନେସନ୍ କରିବା, ତାହା ନିଶ୍ଚିତ ଭାବରେ ଆମକୁ ମତାମତ ଦେବେ କମେଣ୍ଟ ବକ୍ସରେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ, thank you so much. ଯିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଶା କରୁଛି ଆପଣଙ୍କୁ ଏମିତି ଗୋଟେ ପରେ ଗୋଟେ ନ୍ୟୁଜ୍ ଦେଉଥିବି। ଆଉ ଯେତେବେଳେ ଆପଣଙ୍କର ଏହି ନ୍ୟୁଜ୍ ଆସିଯିବ ରିଅଲ୍ ହେଇକି କି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖାଯିବ କି ୟେସ୍, 2 ଦିନ ମଧ୍ୟରେ ନୋଟିଫିକେସନ୍ ଆସିଗଲା, ସେଇ ଖବରକୁ ଆମେ ଅପେକ୍ଷା କରୁଛୁ। ରହୁଛୁ ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ, thank you so much.